ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ଫ୍ରାଏ ନେଇକି ଆସିଛି। ତ ମାଛ ଫ୍ରାଏ ତ ସମସ୍ତଙ୍କୁ ଆସେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ମାଛ ଫ୍ରାଏ ଆଣିଛି। ତ ମସଲା ମାଛ ଫ୍ରାଏ ମୋ ଚ୍ୟାନେଲରେ ବହୁତ ପଡ଼ିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ମସଲା ମାଛ ଫ୍ରାଏ ଆଜି ପୁରା ଇଜି ଆଉ ସିମ୍ପଲ୍। ତ ରେସିପିଟିକୁ ଟ୍ରାଏ କରିବେ, କେମିତି ଲାଗିବ ତାହା କମେଣ୍ଟ କରି ଜଣାଇବେ। ରେସିପି ଭିଡ଼ିଓଟିକୁ ଦେଖିବା ଆଗରୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଛି ମସଲା, ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ଆଉ ଲଙ୍କା ପାଉଡ଼ର, ଆଉ ପେପର ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ଆଉ ଲେମ୍ବୁ ଆଉ ଅଏଲ୍ ନେଇଛି। ତ ଆପଣମାନେ ଦେଖନ୍ତୁ, ସବୁରୁ ମୁଁ ଗୋଟେ ଗୋଟେ ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ନେଇଛି, ଲେମ୍ବୁ ମୁଁ ଏଥିରେ ଗୋଟେ ଚାମଚ ନେଇଛି, ଆପଣ 2 ଚାମଚ ବି ଦେଇପାରିବେ। ତ ଏବେ ୟାକୁ ମୁଁ ମିକ୍ସ କରିନେଇଛି। ତ ଏବେ ମାଛ ଏଥିରେ ପକାଇକି ମାଛକୁ ଭଲସେ ଧୋଇକି ମୁଁ ନେଇଛି। ସବୁ ମାଛ ନେମିନି, ତ ମୁଁ 4 ପିସ୍ ନେମି। ତ କାହିଁକି 4 ପିସ୍ ନେଉଛି ସେଇଟା ବି ଆପଣମାନେ ଜାଣିପାରିବେ, କାହିଁକିନା ଆମେ 2 ଜଣ ଲୋକ, ତ ସେଥିପାଇଁ 4 ପିସ୍ ନେଇଛି। ଆଉ ତାକୁ ମୁଁ ମସଲାରେ ଏମିତି ମିକ୍ସ କରିନେଉଛି। ଭଲସେ ଲଗେଇ ଦିଅନ୍ତୁ, ଭଲସେ ଚାରି ସାଇଡ଼୍ ଆଉ ତା ଭିତରେ ଭଲସେ ଲଗେଇଦେବେ। ଆଉ ଗୋଟେ କଥା, ମାଛକୁ ଯଦି ଟିକେ ଟିକେ ଛୁରୀରେ ଟିକେ ଟିକେ ମାନେ କଟା ଚିହ୍ନ ଦେଇଦେବେ, ତାହେଲେ ତା ଭିତରକୁ ମସଲାଟି ଯିବ, ଆହୁରି ବହୁତ ଟେଷ୍ଟ ଲାଗିବ। ତେଲ ଏବେ ଆମେ ଗରମ କରିନେବା। କଢ଼େଇ ବସେଇ ନେଇଛି ଆଉ ତେଲ ବି ଗରମ କରିଛି। ତେଲକୁ ହିଟ୍ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ, କାହିଁକି ନା ଯଦି ତେଲ ଗରମ ନ ହୁଏ ମାଛ ବି ଉଠିବନି। ତ ସେଥିପାଇଁ ଯଦି ଆପଣମାନେ ହିଟ୍ ଗରମ କରିବେ, ତ ମାଛ ଯେଉଁ ମସଲା ଲଗାହେଇଛି ସେଇଟା ବି ପୋଡ଼ିଯିବ। ଆଉ ମାଛକୁ କଢ଼େଇରେ ପକାଇଲା ପରେ ତାପରେ ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ ରଖିବେ, ବେଶୀ ଫୁଲ୍ କରିବେନି, କାହିଁକିନା ମସଲା ପୋଡ଼ିଯିବ, ମାଛ ବି ହେବନି। ତ ସେଥିପାଇଁ ଏମିତି ଏପଟ ସେପଟ କରିକି ମାଛକୁ ଉଲଟେଇ ସାରିକି ଏମିତି ମାଛ ଆମର ଫ୍ରାଏ ହେଇଯାଇଛି। ବହୁତ ସୁନ୍ଦର ଦିଶୁଛି, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ତା ସାଙ୍ଗକୁ ପିଆଜ ଲେମ୍ବୁ ନିହାତି ଭାବେ ନେବେ, କାହିଁକିନା ପିଆଜ ଓ ଲେମ୍ବୁ ପକାଇକି ଲୁଣ ଟିକେ ପକାଇକି ମାଛ ସହ ଖାଇଲେ ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିବେ, କେମିତି ଲାଗିବ ତାହା କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି, ବାଏ ବାଏ।